ଗଜପତି ଜିଲ୍ଲାର ଗୋସାଣୀ, କାଶୀନଗର ବ୍ଲକ ସମେତ ପାରଳାଖେମୁଣ୍ଡି, ଗୁମା ଅଞ୍ଚଳ ଏବଂ ରାୟଗଡ଼ା ବ୍ଲକର କେତେକ ଅଞ୍ଚଳରେ ପେଥାଇର ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। ଚାଷୀମାନେ ଭୟଭୀତ ହୋଇ ଯୁଦ୍ଧକାଳୀନ ଭିତ୍ତିରେ କ୍ଷେତରେ ରହିଥିବା ଧାନକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ଏନେଇ ପାରଳାଖେମୁଣ୍ଡିରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ତିତଲି ଘୂର୍ଣ୍ଣିଝଡ଼ ପରେ ପେଥାଇ ଘୂର୍ଣ୍ଣିଝଡ଼ ଯାହା ଆସିବାକୁ ଯାଉଛି, ତାହାକୁ ନେଇ ଚାଷୀଙ୍କ ମହଲରେ ଭୟ ଏବଂ ଆତଙ୍କ। କାଳେ ବୃଷ୍ଟିପାତ ଅଧିକ ହୋଇପାରେ, ସେମାନଙ୍କର ଚାଷ ନଷ୍ଟ ହୋଇପାରେ। ଗଜପତି ଜିଲ୍ଲାରେ ବର୍ତ୍ତମାନ ଅନେକ ଏପରି ଧାନ କ୍ଷେତ ଗୁଡ଼ିକ ରହିଛି, ଯେଉଁଠାରେ ଗଛ କଟା ହୋଇପାରିନାହିଁ, ଧାନ କଟା ହୋଇପାରିନାହିଁ, ଧାନ ସଂଗ୍ରହ ମଧ୍ୟ ହୋଇପାରିନାହିଁ। ତେବେ ଚାଷୀଙ୍କ ମହଲରେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା। ଆଜ୍ଞା, ଆଉ ଗୋଟେ ବର୍ତ୍ତମାନ ଘୂର୍ଣ୍ଣିଝଡ଼ ଆସୁଛି, କେମିତି ଭୟ ଅଛି? ଆପଣ କେମିତି ନିଜର ଚାଷକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି?
ତିତଲି ପରେ ଆମେ ସବୁ ଅସୁବିଧାରେ ଅଛୁ, ଯାହା ଅଛୁ ଅସୁବିଧାରେ। ଧାନ କଟାକଟି ଚାଲିଛି, ଧାନ ବାହାରେ ପଡ଼ିଛି, ଆଉ ଧାନ ସବୁ ଖଳାରେ ପଡ଼ିଛି, ଗାଡ଼ିରେ ନେବା ବ୍ୟବସ୍ଥା ଚାଲିଛି। ଆମେ ସବୁ ଅସୁବିଧାରେ ଅଛୁ। ଆଉ ଗୋଟେ ଝଡ଼ ଆସିବ ବୋଲିକିରି ଆମ ସମସ୍ତଙ୍କ ଭିତରେ ଭୟର ଆତଙ୍କ ଜାରି ରହିଛି।
ଆଉ ଆମେ ଯେଉଁ ବାଧାରେ ପଡ଼ିଛୁ, ଆଉ ଏ ବାଧା ତ ଆମକୁ ଏବେ ଆଜି ଏତେ ପର୍ଯ୍ୟନ୍ତ ଆମକୁ ସପ୍ଲାଏ କିଛି ହେଲାନି। ତା ଭିତରେ ଏବେ ଆଉଥରେ ଯେଉଁ ଆଉଛି, ସେଇଟା ଆମେ ବଡ଼ ବିଜାରରେ ପଡ଼ିଯାଇଛୁ। ଇଏ କେଉଁଠି ପୁଞ୍ଜି ହେଉଛି ଯାଉଛି, ଆମେ ସେ ଯାକ କଡ଼ାକଡ଼ି କରୁଛୁ।
ସାର୍, ଆପଣ କ'ଣ କହିବେ? ଯେହେତୁ ଚାଷୀ ସଂଗଠନ ପାଇଁ ଲଢ଼େଇ କରି ଆସୁଛନ୍ତି, ବର୍ତ୍ତମାନ ଯଦି ପ୍ରଶାସନ ତରଫରୁ କିଛି ସୂଚନା କିମ୍ବା ଲୋକ ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ବ୍ୟବସ୍ଥା?
ଦେଖନ୍ତୁ, ପ୍ରଥମରୁ ତ ମୁଁ କହିବି, ତିତଲି ସମୟରେ ମଧ୍ୟ ଚାଷୀମାନଙ୍କୁ କୌଣସି ସୂଚନା ନଥିଲା। ଯେଉଁ ସୂଚନା ନଥିବା ଦ୍ୱାରା ଚାଷୀମାନେ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଥିଲେ, ବହୁତ କ୍ଷତି ମଧ୍ୟ ହୋଇଥିଲେ ଚାଷୀମାନେ। ତାର ଅନୁରୂପ ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟାୟ ପାଥାଇ ଆସିଛି। ପାଥାଇର ପ୍ରଭାବ କେତେ ଦୂର ପଡ଼ିବ ତ କହି ହେଉନି, କିନ୍ତୁ ତିତଲିର ମହାଭୟଙ୍କର ବାତ୍ୟା ଦେଖି ଚାଷୀମାନେ ଡରି ଯାଇଛନ୍ତି। ଏବଂ ଏହି ପରିସ୍ଥିତିରେ ବର୍ତ୍ତମାନ ଯେ ଧାନ ଅମଳ ହୋଇସାରିଛି, ଚାଷୀର ଜମିରେ ଧାନ ଅଛି, କେଉଁଠି ରଖିବ, କ'ଣ କରିବ, କିପରି ପ୍ରକାର ତାର ଥଇଥାନ କରିବ, ତାର ବ୍ୟବସ୍ଥାକୁ ଧରି ବର୍ତ୍ତମାନ ଚାଷୀ ଚିନ୍ତିତ ଅବସ୍ଥାରେ ଅଛି। ଏହି ସମୟରେ ପ୍ରଶାସନ ତରଫରୁ କେବେ ହେଲେ ସାହାଯ୍ୟ ନଥିଲା କି ଏବେ ବି କୌଣସି ପ୍ରକାର ସାହାଯ୍ୟ ନାହିଁ। ଯଦି ସୁବିଧା ହେଇପାରିଥାନ୍ତା, ମଣ୍ଡି ଆରମ୍ଭ ତ ହେଇସାରିଛି, କିନ୍ତୁ ମଣ୍ଡିରେ ଧାନ ବର୍ତ୍ତମାନ ନିଆଯାଉନି। ମିଲରମାନଙ୍କର ଗୋଟେ ଆଡ଼ିଆଲ ରବୟା ଯୋଗୁଁ ବର୍ତ୍ତମାନ ଚାଷୀଙ୍କ ଧାନ ଯାଇପାରୁନି। ଚାଷୀ ବର୍ତ୍ତମାନ ବ୍ୟସ୍ତତା ହେଇକରି କେଉଁଠି ଥୋଇବ, କ'ଣ କରିବ, ପୁରା ହଡ଼ବଡ଼ ଅବସ୍ଥାରେ ଚାଷୀ ଧାନକୁ ଥୋଇଥାନ କରିବାରେ ବ୍ୟସ୍ତ ଅଛି।
ଏ ପେଥାଇ ଘୂର୍ଣ୍ଣିଝଡ଼ ଦ୍ୱାରା ନିଶ୍ଚିତ ଭାବେ ଚାଷୀମାନେ ଭୟଭୀତ ଅଛନ୍ତି ଏବଂ ପ୍ରଶାସନ ଏବଂ ସରକାରଙ୍କର ଯେଉଁ ସୁବିଧା କିମ୍ବା ସହଯୋଗ ଲୋଡ଼ିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।